ଜଣେ ଖ୍ରୀଷ୍ଟିଆନ କହିଲେ ସେହି ବ୍ୟକ୍ତି ନୁହନ୍ତି ଯିଏ ଏକ ନିର୍ଦ୍ଦିଷ୍ଟ ଧର୍ମ ବିଶ୍ୱାସ ସମ୍ବନ୍ଧୀୟ ପ୍ରଥା କିମ୍ବା ଅଭ୍ୟାସ ଗୁଡ଼ିକ ସହିତ ଜଡ଼ିତ ଅଟନ୍ତି, ଏକ ଚର୍ଚ୍ଚରେ ଯୋଗ ଦିଅନ୍ତି, ପ୍ରାର୍ଥନା କରନ୍ତି କିମ୍ବା କିଛି ମାଣ୍ଡଳିକ ସଂସ୍କାର ଓ ରୀତିନୀତିରେ ଅଂଶଗ୍ରହଣ କରିଥାନ୍ତି। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହେଉଛନ୍ତି ସେହି ବ୍ୟକ୍ତି ଯିଏ ପରିତ୍ରାଣ ପାଇ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିବା ସେହି ସମାପ୍ତ କାର୍ଯ୍ୟରେ, ସେହି ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରରେ, ଅର୍ଥାତ୍ ତାହାଙ୍କ କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନରେ ନିଜର ସମ୍ପୂର୍ଣ୍ଣ ବିଶ୍ୱାସ ରଖି ପବିତ୍ର ଆତ୍ମାଙ୍କ ଚେତନା ଓ ବୋଧ ପ୍ରାପ୍ତ ହୋଇ ତା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କ ସେହି ବଳିଦାନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଅଛନ୍ତି। ଖ୍ରୀଷ୍ଟିଆନମାନେ ହେଉଛନ୍ତି ସେମାନେ ଯେଉଁମାନେ ମନ ପରିବର୍ତ୍ତନ କରିଅଛନ୍ତି ଏବଂ ଯୀଶୁଙ୍କୁ ସେମାନଙ୍କ ଜୀବନର ପ୍ରଭୁ ବୋଲି ଦୃଢ଼ ରୂପେ ସ୍ୱୀକାର କରିଅଛନ୍ତି। ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ହୋଇଅଛନ୍ତି। ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ପବିତ୍ର ଆତ୍ମା ସେମାନଙ୍କ